ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଆଜି ଭୋଟ ଦେଉଛି ମହାରାଷ୍ଟ୍ର। ଏକାଥରେ ସମସ୍ତ 288 ବିଧାନସଭା ଆସନରେ ଆଜି ଭୋଟିଂ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟିରେ ଏସ୍ସି, 25ଟିରେ ଏସ୍ଟି ବର୍ଗର ପ୍ରାର୍ଥୀ ଲଢ଼ୁଛନ୍ତି। ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ବିଜେପି, ଏକନାଥ ସିନ୍ଦେଙ୍କର ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପିର ମେଣ୍ଟ ମହାୟୁତି। ସେପଟେ କଂଗ୍ରେସ, ଉଦ୍ଧବ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଗାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେଉଛି। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଓ ଦୁଇ ଏନ୍ସିପି ଦଳ ପାଇଁ ଅସ୍ତିତ୍ୱର ପ୍ରଶ୍ନ ହେଇଛି। ମହାୟୁତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମହାବିକାଶ ଅଗାଡ଼ି ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ପୁରା ରାଜ୍ୟରେ କରିଛନ୍ତି ପ୍ରଚାର। ତେବେ ସବୁଠୁ ହଟ୍ ସିଟ୍ ରହିଛି ମୁମ୍ବାଇର ୱର୍ଲି ଆସନ। ଏଠାରେ ହେଉଛି ତ୍ରିମୁଖୀ ଲଢ଼େଇ। ଏଠି ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ସିନ୍ଦେଙ୍କ ଶିବସେନାର ମିଲିନ୍ଦ ଦେଓରା, ପୂର୍ବତନ ସାଂସଦ, ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ। ଲୋକସଭା ପରେ ବିଧାନସଭାରେ ପୁଣି ଥରେ ବାରାମତୀରେ ହେଉଛି ପାୱାର ପରିବାରର ମହାଲଢ଼େଇ। ଏଠି ଶରଦ ପାୱାରଙ୍କର ଏନ୍ସିପି ତରଫରୁ ତାଙ୍କର ନାତି ଯୋଗେନ୍ଦ୍ର ପାୱାର ଟକ୍କର ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ। ଯୋଗେନ୍ଦ୍ର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଲୋକସଭା ନିର୍ବାଚନରେ ପିଉସୀ ସୁପ୍ରିୟା ସୁଲେଙ୍କ ପାଇଁ ଫିଲ୍ଡ ମ୍ୟାନେଜମେଣ୍ଟ କରିଥିଲେ। ସେପଟେ 1991ରୁ ଏହି ଆସନରୁ ଲଗାତାର 7 ଥର ବିଜୟୀ ହୋଇ ଆସୁଛନ୍ତି ଅଜିତ ପାୱାର। ପୂର୍ବ ବାନ୍ଦ୍ରାରେ ହେଉଛି ଅଜିତ ପାୱାରଙ୍କର ଏନ୍ସିପି ନେତା ଜିଶାନ ସିଦ୍ଦିକି ଏବଂ ଉଦ୍ଧବ ଠାକରେଙ୍କର ଭଣଜା ବରୁଣ ସରଦେଶାଇଙ୍କ ମଧ୍ୟରେ ଟକ୍କର। ନାଗପୁର ଦକ୍ଷିଣ ପଶ୍ଚିମ ଆସନରେ ପ୍ରାର୍ଥୀ ହେଉଛନ୍ତି ବିଜେପିର ଟଲ୍ ଫିଗର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। 2009ରୁ ଏହି ଆସନରୁ ଜିତି ଆସୁଛନ୍ତି ଫଡନାଭିସ୍। ଏଥର ଚତୁର୍ଥ ଥର ପାଇଁ ବମ୍ପର ବିଜୟ ଲକ୍ଷ୍ୟରେ ଅଛନ୍ତି ଫଡନାଭିସ୍। ସେହିପରି କୋପରି ପଚପଖଡ଼ି ଆସନରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ତାଙ୍କୁ ଟକ୍କର ଦେଉଛନ୍ତି ତାଙ୍କ ରାଜନୈତିକ ଗୁରୁ ସ୍ୱର୍ଗତ ଆନନ୍ଦ ଦିଘେଙ୍କର ପୁଅ ତଥା ଉଦ୍ଧବ ଶିବସେନାର ନେତା କେଦାର ଦିଘେ। ସେହିପରି ମାହିମ ଆସନରୁ ଲଢ଼ୁଛନ୍ତି ରାଜ ଠାକରେଙ୍କର ପୁଅ ଅମିତ ଠାକରେ। ଭୋଟିଂ ସରିବା ପରେ ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। 23 ତାରିଖରେ ହେବ ଗଣତି। ତେବେ ଆଜି ସନ୍ଧ୍ୟାର ଏକ୍ଜିଟ୍ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ମହାରାଷ୍ଟ୍ରରେ ମହାଲଢ଼େଇ କେମିତି ହେବାକୁ ଯାଉଛି? କାରଣ ମହାରାଷ୍ଟ୍ରରେ ଆଜି 288 ଆସନରେ ଗୋଟିଏ ଥରରେ ନିର୍ବାଚନ ହେଉଛି। 2019ର ମହାରାଷ୍ଟ୍ର ଫଳାଫଳ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି 161 ଆସିଥିଲା ଏନ୍ଡିଏ ଏବଂ ୟୁପିଏ ପାଖରେ 106 ଆସନ ଆସିଥିଲା। ଅନ୍ୟ ଦଳ 21ଟି ଆସନରେ ବାଜିମାତ କରିଥିଲେ ଏବଂ 2019ର ଫଳାଫଳ ସ୍ପଷ୍ଟ କରିଦେଇଥିଲା କି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ କ୍ଷମତାକୁ ଆସୁଛି ଏବଂ ସେମାନେ ଶାସନ କରିବେ। ସେତେବେଳେ ନିର୍ବାଚନ ପୂର୍ବରୁ ପରିସ୍ଥିତି ଭିନ୍ନ ଥିଲା, ଅର୍ଥାତ୍ ଉଦ୍ଧବ ଠାକରେଙ୍କର ଶିବସେନା ଗୋଟିଏ ଥିଲା। ଉଦ୍ଧବ ଠାକରେଙ୍କର ଶିବସେନା ସହିତ ଭାରତୀୟ ଜନତା ପାର୍ଟି ଏକାଠି ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟ ହେଇଥିଲା, ଏ ମେଣ୍ଟକୁ ବମ୍ପର ବିଜୟ ମିଳିଲା ଏବଂ ମ୍ୟାଜିକ୍ ନମ୍ବର ମଧ୍ୟ ମିଳିଲା, କିନ୍ତୁ ସରକାର ହେଇପାରିଲା ନାହିଁ। ଏଇଥିପାଇଁ ବିଜେପି ଓ ଶିବସେନା ଭିତରେ କ୍ଷମତାର ଯେଉଁ ସଙ୍କଟ ଦେଖାଦେଲା ବା କ୍ଷମତାର ଯେଉଁ ଲଢ଼େଇ ହେଲା, କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାପରେ ଉଭୟ ଦଳ ଏକାଠି ସରକାର ଗଢ଼ିବାକୁ ସକ୍ଷମ ହେଲେ ନାହିଁ। ପରବର୍ତ୍ତୀ ସମୟରେ ଅନେକ ଉତ୍ଥାନ ପତ୍ଥାନ ହେଲା ମହାରାଷ୍ଟ୍ର ରାଜନୀତିରେ। ଅଜିତ ପାୱାର ତତ୍କ୍ଷଣାତ୍ ଆସିଲେ, ବିଜେପିକୁ ମିଶିଲେ ଏବଂ ଅଳ୍ପ କିଛି ସମୟ ପାଇଁ ଦେବେନ୍ଦ୍ର ଫଡନଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଗଲେ। କିନ୍ତୁ ପୁଣି ଥରେ ଅଜିତ ପାୱାର ଫେରିଗଲେ ପୁରୁଣା ଏନ୍ସିପି ଦଳକୁ ଏବଂ ଶରଦ ପାୱାରଙ୍କ ପାଖକୁ। ପରବର୍ତ୍ତୀ ସମୟରେ ଶିବସେନା ଯାଇ ମିଶିଲା କଂଗ୍ରେସ ଓ ଏନ୍ସିପି ମେଣ୍ଟ ସହିତ। ଏହାପରେ କଂଗ୍ରେସ, ଏନ୍ସିପି ଓ ଶିବସେନା ମିଶି ଏଠି ମହାବିକାଶ ଅଗାଡ଼ି ମେଣ୍ଟ ନାଁରେ ସରକାର ଗଠନ କଲେ ମହାରାଷ୍ଟ୍ରରେ। ଏବଂ ଆହୁରି କିଛି ମାସ ପରେ ପୁଣି ଥରେ କଡ଼ ଲେଉଟିଲା ମହାରାଷ୍ଟ୍ରର କ୍ଷମତା। ଏହାପରେ ପୁଣି ଥରେ ଏକନାଥ ସିନ୍ଦେ, ଯିଏକି ଶିବସେନାଙ୍କର ଗୋଷ୍ଠୀର ପ୍ରମୁଖ ସଦସ୍ୟ ଏବଂ ନିଜେ ଉଦ୍ଧବ ଠାକରେଙ୍କର ଅତି ଘନିଷ୍ଠ ଏକନାଥ ସିନ୍ଦେ, ସେ ତାଙ୍କର ସମର୍ଥକ ବିଧାୟକମାନଙ୍କ ସହିତ ଶିବସେନାରୁ ଆସି ନିଜେ ଯେଉଁ ଶିବସେନା ଦଳର ବୋଲି ଦାବି କରି ସଂଖ୍ୟା ଅଧିକ ରଖି ବିଜେପି ସହିତ ମିଶି ସରକାର ଗଠନ କଲେ। ପୁରା ଚିତ୍ର ମହାରାଷ୍ଟ୍ରରେ ଗଲା ଦିନଗୁଡ଼ିକରେ ଅନେକ ଏପଟ ସେପଟ ହୋଇଛି। ରାଜନୀତିରେ କ୍ଷମତା ବଦଳିଛି। ଆଜି ଯାହା ପାଖରେ ଆସନ ଥିଲା, କାଲି ତା ପାଖରେ ଆସନ ନଥିବ, ଏମିତି ପରିସ୍ଥିତି ଦେଖିବାକୁ ମିଳିଥିଲା ମହାରାଷ୍ଟ୍ର ରାଜନୀତିରେ। କିନ୍ତୁ ଏଥର ସମ୍ମାନ ପ୍ରଶ୍ନ ରହିଛି ଦୁଇ ମେଣ୍ଟ ପାଇଁ।
इस दफा मुझे अच्छे वोटों से जीत के दे देंगे।
बारामती में इस बार सिंपैथी गेम हो रहा है, दोनों बाजू से ऐसे एलिगेशंस हो रहे हैं।
मैंने क्या सिंपैथी गेम किया? दोनों बाजू में एक दो बाजू मेरी है, तो मैंने कहा कि मेरा लास्ट का स्पीच आपने देखा होगा, जिसको हम समारोह की सभा बोलते हैं, लास्ट सभा जो हमारे यहाँ होती है। तो मैंने जो 5 साल में काम किया है, आगे जो मैं बारामती के लिए करना चाहता हूँ, आगे जो महाराष्ट्र के लिए मैं करना चाहता हूँ, क्या हमारा विजन है, क्या हमारा मैनिफेस्टो है, वो सब बताने की कोशिश पूरे महाराष्ट्र में भी मैंने की है, जहाँ जहाँ हमारे कैंडिडेट महायुति के थे वहाँ जाके, और मेरे बारामती में भी मैंने
पिछली बार आपको सबसे ज्यादा लीड मिला था, क्या इस बार?
ବାରା।